ରାତିରେ ପ୍ରାୟ ରାତି 10:30 ଆଡ଼େ ଆମର ଜଣେ ଭାଇ ତାଙ୍କେ ଯେତେବେଳେ ପେଟ ଦୁଖିଲା ସେ ହସ୍ପିଟାଲ ଆସିଲେ। ସେ ସମୟରେ ଡକ୍ଟର ଦୋରାଟ ଯଦିଓ ଡ୍ୟୁଟିରେ ଥିଲେ, କିନ୍ତୁ ହସ୍ପିଟାଲ ଭିତରେ ନାଇଥିଲେ, ସେ ବାହାରକେ ଯାଇଥିଲେ। ତ ଡକ୍ଟରକେ ଡାକ କହିଲେ, ଡକ୍ଟର ଆସିବାଟା ଲେଟ୍ ହେଲା। ତାଙ୍କେ ସେ ପୁରା ତାଙ୍କର ପେଟ ବ୍ୟଥାରେ ସେ ପୁରା ସେନ ତଳ ଉପରେ ହେଇଯାଉଥାନ୍। ତାପରେ କେହି ଜଣେ ଆସିଲେ ଆଉ ତାଙ୍କେ ଗୋଟେ ଇଞ୍ଜେକ୍ସନ୍ ଦେଲେ, ଷ୍ଟାଫ୍ ଜଣେ, ନର୍ସ ଗୋଟେ। ସେ ଭିତରେ ବି ଡକ୍ଟର ନେଇ ଆସେ। ଅଧା ଘଣ୍ଟା 40 ମିନିଟ୍ ଗଲା ପରେ ଯେତେବେଳେ ଡକ୍ଟର ଆସିଲେ, ସେ ଡକ୍ଟର ତାଙ୍କର ଆଡ଼ୁ କହିଲେ, କିଏ ପାଟିତୁଣ୍ଡ କରିଥିଲା? ଇଏ କହିଲେ, ମୁଁ ପାଟିତୁଣ୍ଡ କରିଥିଲି। କାଁ ହେଲା? ମୋତେ ପେଟ ଦୁଖୁଛି, ଆପଣ ଟ୍ରିଟମେଣ୍ଟ କରବାର କଥା। ତେଣିକେ ଯା, ତୋତେ ଟ୍ରିଟମେଣ୍ଟ ନେଇ କର, କାଣା କରବାର ଅଛି କର ବୋଲିକରି ସେ ପଳେଇଲେ। ଏନ୍ତା କେନ୍ତା କହୁଛନ୍ କହିଲା ପରେ ସାଙ୍ଗେ ସାଙ୍ଗେ ଡକ୍ଟର ତାଙ୍କେ ଚଟପଣ ମାରିଲେ ଆଉ ନିର୍ଦ୍ଧୁମ ଠେଙ୍ଗାରେ ପିଟିଛନ୍, ରଡରେ ପିଟିଛନ୍, ତାଙ୍କେ ପୁରା ବୁଲେଇ ବୁଲେଇ କରି ପିଟିଛନ୍। ତାଙ୍କର ଜୀବନରେ ମାରିଦେବା ଲାଗି ଉଦ୍ଦେଶ୍ୟରେ ସେ ତାଙ୍କେ ପିଟିଛନ୍। ଲୋକ ଯଦି ନେଇଥିତେ, ଆମର ଲୋକମାନେ ନେଇଥିତେ ବୋଲେ ତାଙ୍କେ ନେଇ ଛଡ଼ିଥିତେ। ଭିଡ଼ିଓ ଭାଇରାଲ ହେଉଛି। କହିବାର କଥା ହେଲା ଆଜ୍ଞା, ଗୋଟେ ଡାକ୍ତର ଯିଏକି ଗୋଟେ ଦାୟିତ୍ୱବାନ ପୋଷ୍ଟରେ ରହିଛନ୍, ଲୋକକେ ସେବା କରବା ଲାଗି ଆଇଛନ୍, ସେ ଆଇନ କାନୁନ କାଣା ସେଟା ବି ସେ ଜାଣିଛନ୍। ଯଦି ଏ ଲୋକ କିଛି ତାଙ୍କର ତରଫରୁ କିଛି ଅସୁବିଧା ହେଲା, ସେ ଚାହିଁଥିଲେ ତାଙ୍କର ଅଧିକାରୀକେ କହିପାରିଥିତେ, ପୋଲିସ ଡକେଇ ପାରିଥିତେ। ଓଲଟା ସେ ଆଇନକେ ହାତକେ ନେଲେ, ୟାଙ୍କେ ନିର୍ଦ୍ଧୁମ ପିଟଲେ, ଜୀବନରେ ହତ୍ୟା କରିଦେବା ଉଦ୍ଦେଶ୍ୟରେ ୟାଙ୍କେ ପିଟାପୁଟି କଲେ। ଗୋଟେ ଦଳିତ ଯୁବକକେ ଜାଣିକରି ବି ସେ ଲୋକାଲ ଲୋକେ ଇ ଜାଣିଛନ୍ ଗୋଟେ ସିଡ୍ୟୁଲ କାଷ୍ଟର ଲୋକ ବୋଲିକରି, ତା ସତ୍ତ୍ୱେ ବି ତାଙ୍କେ ତାଙ୍କର କାଷ୍ଟର ନାଁ ନେଇକରି ବହୁତ ପିଟା ମରା କରିଛନ୍, ଜୀବନରେ ମାରି ଦେଇଥିତେ। ସେ ଭଳିଆ ଗୋଟେ ମରଣାନ୍ତକ ଆକ୍ରମଣ ହେଇଥିଲା। ସେ ଦୃଷ୍ଟିରୁ ଆଜି ଆମେ ଦାବି କରୁଛୁ ତାଙ୍କେ ତୁରନ୍ତ ଗିରଫ କରାଯାଉ ଏଟ୍ରୋସିଟିର ବିଭିନ୍ନ ଦଫାରେ, ଆଉ ହତ୍ୟା ଅଭିଯୋଗ, ହତ୍ୟା କରିବା ଉଦ୍ୟମ, ହତ୍ୟା ଉଦ୍ୟମ କରିବା ଅଭିଯୋଗରେ ତାଙ୍କେ ଗିରଫ କରି ଜେଲ୍ ପଠାଇବା ସାଙ୍ଗେ ସାଙ୍ଗେ ତାଙ୍କେ ତାଙ୍କର ଚାକିରିରୁ ତୁରନ୍ତ ବହିଷ୍କାର କରାଯାଉ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।